ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଆସିଛି ଅନୁଗୁଳର ପାଲଲହଡ଼ାରୁ। ଗ୍ରିଲ୍ ତାଡ଼ି ଅନୁଗୁଳ ୟୁନାଇଟେଡ୍ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ 7 ଲକ୍ଷ ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। କାଲି ରାତିରେ ଏହି ବ୍ୟାଙ୍କର ପାଲଲହଡ଼ା ଶାଖାରୁ ଲୁଟ୍ ହୋଇଥିବା ନେଇ ସୂଚନା ମିଳିଛି। ବ୍ୟାଙ୍କର ପଛ ପାଖ ଝରକା ଗ୍ରିଲ୍ ତାଡ଼ିବା ପରେ ଆଇରନ୍ ଚେଷ୍ଟକୁ ଗ୍ୟାସ୍ କଟରରେ କାଟି ଲୁଟ୍ ହୋଇଥିବା ସୂଚନା ମିଳିଛି। ଆଜି 10ଟାରେ ବ୍ୟାଙ୍କ କର୍ମଚାରୀ ଅଫିସରେ ପହଞ୍ଚିବା ପରେ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି।
ବ୍ରାଞ୍ଚ ମ୍ୟାନେଜରଙ୍କ ରୁମ୍ ଯେଉଁଟା ରହୁଛି, ମୋ ରୁମ୍ଟା, ସେଇଥିରେ ଝରକାଟାକୁ ଖୋଲିକି ଦେଖିଲା ବେଳକୁ ସେଟାରେ ତ ଝରକାର ଗ୍ରିଲ୍ ତଡ଼ା ହେଇଥିଲା। ତାପରେ ଆମେ ବ୍ରାଞ୍ଚଟା ଖୋଲି ଟିକେ ଦେଖିଲୁ ଯେତେବେଳେ ଡବଲ୍ ଲକ୍ ରୁମ୍ଟା କ'ଣ ହେଇଛି, ଡବଲ୍ ଲକ୍ ରୁମ୍ଟା ବି ତଡ଼ା ହେଇଛି ଏବଂ ଡବଲ୍ ଲକ୍ଟାକୁ ତାଡ଼ିକିନା ସେମାନେ ଆମର ପୂର୍ବ ଦିନର ଯେଉଁ କ୍ୟାସ୍ ଥିଲା 7,83,419 ଟଙ୍କା, ତା ସହିତ ଆମର ଯାହା ଅର୍ଣ୍ଣାମେଣ୍ଟ ଥିଲା ସେଗୁଡ଼ା ବି ନେଇଯାଇଛନ୍ତି ଗୋଲ୍ଡ ଲୋନ୍ରେ।
ବ୍ୟାଙ୍କ ଭିତରେ ପଶିକି ତାର ଆଇରନ୍ ଚେଷ୍ଟକୁ ଆଇରନ୍ କଟରରେ କାଟିଲା ପରେ ତା ଭିତରେ ଥିବା କ୍ୟାସ୍ ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି। ଏକ୍ଜାକ୍ଟଲି କେତେ କ୍ୟାସ୍ କ'ଣ ନେଇଛନ୍ତି ଭେରିଫାଏ କଲେ ଜଣାପଡ଼ିବ। ଯେହେତୁ ଆମେ ହାୟର କ୍ୱାର୍ଟରକୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, ଡିଟେକ୍ଟିଭ ଡଗ୍କୁ, ପ୍ରପର୍ ମାନେ ଇନଭେଷ୍ଟିଗେସନ୍ ହେବ। ଏକ୍ଜାକ୍ଟଲି କେତେ କ'ଣ ଯାଇଛି ଟିକେ ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ।